ଭୋକିଲା କୁକୁର, ମାନେ କୁକୁରକୁ ଯଦି କଉଳିଆ ମାଂସ ଖଣ୍ଡେ ଦେଖେଇ ଦେବ ନା, ଆଉ ହେଲା ଥରେ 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 ଥରେ। ଇଏ ଯେତେ ବୁଢା ହେଲା ମଧ୍ୟ ସେ ପାୱାରଟା ଥରି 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 କରିବା ମୋର ସେ ଶକ୍ତି ଅଛି। ମୋ ନାଁ ଅନ୍ୟ ନାମର ବୃଷଭ ପଣ୍ଡିତ, ମାନେ ମୁଁ ଜଣେ ଜ୍ଞାନୀ ପଣ୍ଡିତ। ୟା କିଆରି ତା କିଆରି ଇଏ ଫଗୁଣି ପୁରେଇ ତଳି ଖାଇବା ମୋର ଅଭ୍ୟାସ। ମାନେ ଆରି କଥା ତାକୁ ନାଟେଇବା, ଇଏ ତାରି କଥା ଆକୁ ନାଟେଇବା, ଏଇଟା ହେଲା ମୋର ଜନ୍ମଜାତ। ଆଉ ଗୋଟେ କାମ ହେଲା ଆଜ୍ଞା, ମୁଁ ଆଜ୍ଞା ଟଙ୍କା ଧାର ଦିଏ ଆଜ୍ଞା, ଟଙ୍କା ଧାର ଦିଏ, ଯଦି ସୁଝି ନ ପାରେ ତା ଝିଅକୁ ତା ପଟି ବାହା ହେବାକୁ ମୋର ଟିକେ ଆଜ୍ଞା। ଏ ବୁଢା ହେଲା କଣ ହେଲା? ଏ ଟଙ୍କା ନ କଣ କରୁଛି କହିଲ? ଏ ଟଙ୍କା ତୁଲେ ରଖିଲେ ରହିବନି କିଛି ଅଭାବ, ଟଙ୍କା ତୁଲେ ରଖିଲେ ଭାବ, ଝିଅ ମିଳିବ, ପ୍ରେମ କରିବ, କିସି ଦବ। ଏଇପରି ଗୋଟିଏ କେସରେ ମୁଁ ପଡିଛି। ଜଗବନ୍ଧୁ ଘରଟା କୋଉଠି ଆଜ୍ଞା? ଜଗବନ୍ଧୁ, ଆରେ ଘରେ ଅଛୁ ନା ରେ? ଜଗବନ୍ଧୁ, ଜଗବନ୍ଧୁ, ମୁଁ କୁକୁର ଭଳିଆ ରଖି ଛାଡୁଛି, ଘରେ କେହି ଅଛନ୍ତି ନା ନାଇଁ? କୋଉ ମର ଯଦି ମଣିପୁର ଜବାବ ନାହିଁ। ଘରେ କିଏ ଅଛି ନା? ଜଗବନ୍ଧୁ, ଜଗବନ୍ଧୁ।
ଆପଣ
ମୁଁ ହେଲି ଭୋଳାନାଥ ପଣ୍ଡା, ଜାତି ହେଲି ବ୍ରାହ୍ମଣ। ତୁ ତ ଖଣ୍ଡିଆ କଣ ତତେ କେମିତି?
ଯାହା ହେଲେ ବି ତମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ସେଇଥିପାଇଁ ଆମର ପୂଜ୍ୟ ନମସ୍ୟ।
ହଁ, ଥାଉ ଥାଉ ହଜ ହରି। ହଁ, ପଚାରେ ଯେ ଦାଣ୍ଡ ଘରଟାରେ ମୁଁ ଛିଡା ହୋଇ ରହି ପାରୁଛି, ତୁ ଘରେ ଥାଇ ଅଥଚ ଜବାବ ଦଉନୁ। ମାନେ କଥା କଣ?
ନାଇଁ, କଥା କହୁଛି କପି, ରାଜ୍ୟ ବଡ ଯୁବରାଜ ଆଜି ଆମ ଘରେ 7 ଦିନ ହେଲା ରହିଛନ୍ତି ତ।
କଣ ହେଲା? ବଡ ଯୁବରାଜ ତମେ ଘରେ ଅଛନ୍ତି? ପୁଣି ତୋ ପାଖରେ କୁଆଡ଼େ ଗଲା ସେ?
ବାପା ବି ଘରେ ନାହାନ୍ତି।
ଇଏ ବାପା ମଧ୍ୟ ଘରେ ନାହିଁ, ଯୁବରାଜ ପାଖରେ ଅଛନ୍ତି। ମେଳା ବୁଢିଆ ଶାରଦା ରାଇ ମଧ୍ୟ ଘରେ ନଥିବେ। ସେଇଥିପାଇଁ ମୋ କଥା ଗୁଡାକ କାନକୁ ଶୁଭୁଥାଏ। କାଲି ଶୁଣିବ କେମିତି? ଏ ବଡ ଜବରା ପାଖରେ ଅଛନ୍ତି, ବିଲେଇ ପାଖରେ ମାଛ ଭଜା ଥୁଆ ହେଇଛି।
ଓହୋ, ଆପଣ ଯାଆନ୍ତୁ, ମୁଁ ଯାଇ ଯୁବରାଜକୁ ଖାଇବାକୁ ଦେବି।
ମୋ ଆଖି ତମେ ପୁଣି ସେଠି ଯିବୁ? ତୁ ଜମା ସେଠିକି ଯାଇପାରିବୁ ନାହିଁ।
ମୋ ଘରେ ଠିଆ ହେଇ ମତେ ଏସବୁ କହିବାକୁ ତମେ କିଏ?
କଣ ହେଲା? ମୁଁ କିଏ? ଆରେ ମୋ ନାଁ ଭୋଳାନାଥ ପଣ୍ଡା। ଏ 10 ମୌଜାରେ ସମସ୍ତେ ଜାଣନ୍ତି। ମୋ ନାଁ ଶୁଣିଲେ ଗର୍ଭୁଣୀ ଗାଈ ମଧ୍ୟ ବାଟ ଛାଡ଼ିଦିଏ। କହିଲା କଣ କାଲିକା ଭେଣ୍ଡି କହୁଛି ମୁଁ କିଏ?
ଓହୋ, ତମେ ଯାଅ, ବାପା ତମ ପାଖରେ କଲ ଟାଣୁଛନ୍ତି। ତମେ ଯାଅ, ବାପା ଆସିଲେ କହିବ ଏସବୁ।
ହେଲେ ଇଏ ଜଗବନ୍ଧୁ ତତେ କଣ କିଛି କହିନି ଗୌରୀ?
ନାଇଁ ତ।
କିଛି କହିନି? ଇଏ ପାଗଳା ତ ଦିନ ରାତି ଖାଲି ଲୋକକୁ ମେଳି ଖାଲି ନେତା ଭାଗ୍ୟ ନେତା। ଆଉ ଏଣିକି ମୋ କର ସବୁ ପଚାରି ଖାଇବା ପିଇବା ପଚାରୁଛି କି ନେତା ସାଜିବ ଗଳିଲ ଶାଢ଼ୀ ଲୁଗା ନାହିଁ।
ନୂଆ ପାଟ ଶାଢୀ ମୁଁ କିଣିବି।
କକେଇ, ଆମେ ତ ହଉଛୁ ନିହାତି ଗରିବ ଲୋକ। ତାପରେ ଯାହା କମ୍ପାନୀ ଥିଲା, ଭାଇ ତ ମଦ ପିଇକି ସବୁ ଉଡେଇ ଦେଲା। ଆଉ ଆପଣ 5 ପଇସା ରୋଜଗାର କରିପାରନ୍ତି ବୋଲି ତମର ଟଙ୍କାଟା ଏପର୍ଯ୍ୟନ୍ତ ଆମେ ପରିଶୋଧ କରିପାରୁନୁ। ଆଉ ମୁଁ ବନାରସୀ ପାଟ ପିନ୍ଧିବି କେମିତି କହିଲ?
ଏ ତୁ ଚାହିଁଲେ ସବୁ ପିନ୍ଧିବୁ, ବୁଝିଲୁ? କାନ ଫୁଲ ପିନ୍ଧିବୁ। ତୁ ଚାହିଁଲେ କଣ, ତୋ ପାଇଁ ମୁଁ ସୁନା ଅଳଙ୍କାର ସବୁ ପିନ୍ଧେଇଦେବି। ଖାଲି ଗଣ୍ଡେ ଖାଇବାକୁ ଦେଲେ ବାସ।
କାହା କଥା କହୁଛୁ କକେଇ?
ପୁଣି ଥରେ କକେଇ ପକେଇ ଆଜି ମୋର ସବୁ ମାଟି କରିଦେଲା।
ତମକୁ ସେ କଥା କହିବାକୁ ଲାଜ ଲାଗୁନି? ମୁଁ ତମ ଝିଅ ବୟସର, 60 ବର୍ଷର ବୁଢା ହେଇ ତମେ ବାପା ଆଗରେ ଆମ ଘରକୁ ଆସୁଛ କେମିତି?
ଏ ଭଜବାନୀ, ଏ ଜଗବନ୍ଧୁ ପରା କହୁଛି, ଏ 5000 ଟଙ୍କା ବୋଲେ ତୁମ ଘରକୁ ଯିବ।
ମୁଁ ତମ ଘରକୁ ଯିବି?
କଣ ଲାଗିଲା? ନାଇଁ, ତୁ କଣ ସବୁଦିନ ସାରା ଜୀବନ କଣ ଯୋଉ ଓଟରା ହେଇ ରହିବୁ? ଏ ସମାଜରେ କିଏ ଏମିତି ଓଟରା ହେଇ ଅଛି ନା ତୁ ରହିବୁ କହିଲୁ?
ଆଉ ଥରେ ସେମିତି ବ୍ୟବହାର କଲେ ମତେ ତମେ ଚିହ୍ନିବ କହୁଛି।
କଣ ନା, ବୁଝିଲୁ? ଆରେ ତୁ ମୋର ତୃତୀୟ ବର୍ଷୀୟ ସ୍ତ୍ରୀ ହବୁ।
ତମେ ଯୋଉ ଯିବ ତା ଦେଖିବ ଆଜ୍ଞା।
କଣ କଣଟା ଦେଖିବ? କଣ ଦେଖିବ? ମୁଁ ତ ଏବେ ବାହା ହେବାକୁ କହୁଛି। କୁଆଡେ ଗଲା ସେ ଜଗବନ୍ଧୁ? ମୋ ଟଙ୍କା 10 ବର୍ଷ ତଳେ 2000 ଟଙ୍କା ନେଇଥିଲା, ତ ଆଜିକି ଆସି ସମୂହ ସୁଧ ମିଶି 10,000 ଟଙ୍କା ହେଲାଣି। ଏ ପର୍ଯ୍ୟନ୍ତ ଧାର କରଜ ଦେବା ଦେଖା ଦର୍ଶନ ନାହିଁ। କୁଆଡେ ଗଲା ସେ ଜଗବନ୍ଧୁ?
ନା ନାଇଁ, ବାପା ପଇସା ତମେ ବାପାକୁ କହିବ। ଏସବୁ ମୋ ଆଗରେ କହି ଲାଭ କଣ?
ତୋ ଆଗରେ ମୁଁ କିଛି କହିନି? ଆଉ ତୋତେ ପରା ମୋର ଅତିଥି, ତ ମୁଁ ଲାଗିଛି। କହିଲା କଣ ନା ପକେଇ
ପକେଇ ସମୟ ହେଇଗଲାଣି।
ନାଇଁ, ମୁଁ କଣ ବୁଢା ହେଇଗଲି କଣ ଏମିତି ମନେ କହୁଛୁ ନା କଣ? ଆରେ ଏ ବୁଢା ଲୋକମାନେ ଏ କାମ କରୁନାହାନ୍ତି? ପାଦକୁ ଜିଭ ଲଗାଇ କୁକୁର ପରି ଚାଟିବ। ଏ ହଜାରି, ଏ ତୁ ଏଠାରେ କାହିଁ? ତୁ ଏଠାରେ କାହିଁ? ଆଜି ମୋ ମୁଣ୍ଡ ସବୁ ମାଟି କରିଦେଲା।
ତୁମ ପରି ଲୋକ ସବୁ ମୁଁ ଆଜି ହରାମି ସାଜୁଛି। ତୁମ ଠାରୁ ମୋ ବାପା ଯେଉଁ 200 ଟଙ୍କା କରଜ ଆଣିଥିଲା, ତୁମେ ତାକୁ କଲମ ମୂଲ୍ୟରେ 2000 କରି ଆମକୁ ବାଟୋରା କରିଛ। ମୁଁ ଜନ୍ମର ସନ୍ତାନ ବଞ୍ଚିଛି କେବଳ ତୁମରି ମାନଙ୍କ ସାଜ କରିବା ପାଇଁ।
ଏଇଟାକୁ ଟାନ ଖେଳ କିଛି ଶାସ୍ତ୍ର ନାହିଁ। ସବୁ ମୋ ଯୋଗୁ ମୋର ମାଟି ଧୂଳି ସାର।
ତମ ଭାଗ୍ୟ ଭଲ, ଏ ଯାଏଁ ସେ ତମକୁ ଜୋତାରେ ପିଟି ନାହାନ୍ତି।
ଜୋତାରେ? ଦେଖୁଛି ଗୌରୀ, ତୋର କଣ ଏତେ ସାହସ ହେଲାଣି? ଜାଣି ଏ ଛତ ଏଠିଆ ଧାର ବୁଲା ଭିକାର ସାହସ ପାଇବୁ ନା?
ନାଇଁ, ଭାଇ, ଭାଇ, ତାକୁ ଛାଡ଼ିଦିଅ। ତାକୁ ମାରିଲେ ତୋର ହାତ ବନ୍ଧିବ।